ମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ୍ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଯୋଗ କରିବା ପାର୍ଟ 2। ପାର୍ଟ 1 ମୁଁ ଆଗରୁ ଅପଲୋଡ଼ କରିଥିଲି। ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଯାଇ ପୂର୍ବ ଭିଡ଼ିଓକୁ ଦେଖିନେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଜିର ଅଭ୍ୟାସ ଆମେ ସୁଖାସନରୁ ଆରମ୍ଭ କରିବା। ଦୁଇ ପାଦକୁ ଏହିପରି ଆଗକୁ ଆଣିବା, ଡାହାଣ ପାଦକୁ ବାମ ଜଙ୍ଘ ଏବଂ ବାମ ପାଦକୁ ଡାହାଣ ଜଙ୍ଘ ତଳେ ଏହିପରି ରଖିବା। ଦୁଇ ପାଦରେ ଦୁଇ ଜଙ୍ଘ ଲାଗିକରି ରହିବ। ଧ୍ୟାନ କଲା ସମୟରେ ଯେମିତି ବସନ୍ତି, ହାତକୁ ଏହିପରି କରି ଆମେ ବି ସେମିତି ବସିବା। ମେରୁଦଣ୍ଡ ସିଧା ରହିବ। ଧୀରେ ଆମର ଆଖି ବନ୍ଦ କରିବା। ଆମର ପୁରା ଧ୍ୟାନ ଆମର ଶରୀର ଏବଂ ନିଶ୍ୱାସ ପ୍ରଶ୍ୱାସ ଉପରେ ରହିବ। ଲମ୍ବା ପ୍ରଶ୍ୱାସ ନେଇ ଲମ୍ବା ନିଶ୍ୱାସ ଛାଡ଼ିବା। ଏହି ଆସନରେ ବସି ନିଜ ମନକୁ ଶାନ୍ତ କରିବା। ପୁରା ଧ୍ୟାନ ନିଜ ଯୋଗାଭ୍ୟାସ ଆଡ଼କୁ କେନ୍ଦ୍ରିତ କରିବା। ମନରେ କିଛି ବି ଚିନ୍ତା ନଥିବ। ଏବେ ନିଜ ଆଖିକୁ ଧୀରେ ଧୀରେ ଖୋଲିବା। ପ୍ରଥମେ ଆମେ ପାଦ ଉପରେ ଧ୍ୟାନ ଦେବା। ଆମେ ଆମ ପାଦକୁ ଏହିପରି ଭାବରେ ହଲେଇବା। ହାତକୁ ପଛକୁ କରି ଏହିପରି ବସିବା। ଆମ ହାତର ଆଙ୍ଗୁଠି ଆମ ଆଗକୁ ରହିବ। ଦେଖନ୍ତୁ, ତାପରେ ଆମେ ପୂର୍ବ ଭଳି ବସି ନିଜ ପାଦକୁ ଏହିପରି ହଲେଇବା। ଏହିପରି ହଲେଇବା ଫଳରେ ଆମ ପାଦ ଆଡ଼କୁ ଆମ ରକ୍ତ ସଞ୍ଚାଳନ ବଢ଼ିବାକୁ ଲାଗିବ। ଦେଖନ୍ତୁ, ବାମରୁ ଡାହାଣକୁ, ଡାହାଣରୁ ବାମକୁ ଏମିତି ହଲେଇବା। ପୂର୍ବ ଭଳି ଗୋଡ଼ ଲମ୍ବାଇ ହାତକୁ ପଛକୁ କରି ବସିବା। ହାତର ଆଙ୍ଗୁଠି ସାମ୍ନା ପଟେ ରହିବ, ପିଠି ପୁରା ସିଧା ରହିବ। ଆମର ଧ୍ୟାନ ପୁରା ପାଦର ଆଙ୍ଗୁଠି ଉପରେ ରହିବ। ତାପରେ ଆମେ ଆଙ୍ଗୁଠିକୁ ଏହିପରି ଖୋଲିବା, ବନ୍ଦ କରିବା, ଖୋଲିବା, ବନ୍ଦ କରିବା। ପ୍ରଶ୍ୱାସ ନେବା, ଆଙ୍ଗୁଠିକୁ ଖୋଲିବା, ନିଶ୍ୱାସ ଛାଡ଼ିବା, ଆଙ୍ଗୁଠିକୁ ବନ୍ଦ କରିବା। ଏହାକୁ ପାଦାଙ୍ଗୁଲି ନମନ କହନ୍ତି। ପ୍ରଶ୍ୱାସ ନେବା, ପୁଣି ଛାଡ଼ିବା, ନେବା, ପୁଣି ଛାଡ଼ିବା। ଏବେ ଆମେ ଉଲ୍ଫ ନମନ କରିବା। ଦେଖନ୍ତୁ, ପୂର୍ବ ଭଳି ଗୋଡ଼ ଲମ୍ବାଇ ଏହିପରି ବସିବା। ହାତକୁ ପଛକୁ କରିବା, ଆମ ଆଙ୍ଗୁଠି ସାମ୍ନା ପଟେ ରହିବ। ଆମ ମେରୁଦଣ୍ଡକୁ ଟେକିବା। ତାପରେ ଏହିପରି ଭାବରେ ଆମ ଗୋଇଠିକୁ ନିଜ ଆଡ଼କୁ ଟାଣିବା, ପୁଣି ଛାଡ଼ିବା। ପ୍ରଶ୍ୱାସ ନେବା, ନିଜ ଆଡ଼କୁ ଟାଣିବା, ନିଶ୍ୱାସ ଛାଡ଼ିବା, ବାହାର ପଟେ ଟାଣିବା। ଏହିପରି ଦେଖନ୍ତୁ। ତାପରେ ଆମେ ପୂର୍ବ ଭଳି ବସିବା, ମେରୁଦଣ୍ଡ ଏମିତି ଉପରକୁ ରହିବ। ତାପରେ ଆମ ପାଦକୁ ଏମିତି ରୋଟେଟ୍ କରିବା। ପ୍ରଶ୍ୱାସ ନେବା, ଭିତରକୁ ବୁଲେଇବା, ନିଶ୍ୱାସ ଛାଡ଼ିବା, ବାହାରକୁ ବୁଲେଇବା। ଏମିତି ଆମେ ବୁଲେଇବା। ପୁରା ଧ୍ୟାନ ଆମର ଗୋଇଠି ଉପରେ ରହିବ। ପ୍ରଥମେ କ୍ଲକ୍ ୱାଇଜ୍, ତାପରେ ଆଣ୍ଟି କ୍ଲକ୍ ୱାଇଜ୍, ଅପୋଜିଟ୍ ସାଇଡ଼ରୁ ଏମିତି ବୁଲେଇବା। ଗୋଡ଼ ଆଗକୁ କରି ପୂର୍ବ ଭଳି ଏହିପରି ବସିବା। ଆମ ଡାହାଣ ପାଦକୁ ବାମ ଜଙ୍ଘ ଉପରେ ରଖିବା। ପାଦ ଏହିପରି ଜଙ୍ଘରୁ ଟିକେ ବାହାରକୁ ଆସିବ। ତାପରେ ଆମେ ପାଦକୁ ଏହିପରି ଧରି ରୋଟେଟ୍ କରିବା, ବୁଲେଇବା। ଆମେ ଗୋଇଠିକୁ ଜମା ବି ଟାଇଟ୍ ରଖିବାନି, ଢିଲା ରଖିବା। ପୁରା ଧ୍ୟାନ ଆମ ଗୋଇଠି ଉପରେ ରହିବ। ପ୍ରଥମେ କ୍ଲକ୍ ୱାଇଜ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍।
ତାପରେ ଆମେ ନେକ୍ସଟ ଗୋଡ଼କୁ ଆଣିବା। ସେମ୍ ପ୍ରୋସେସ୍ରେ ଆମେ ଏମିତି ରଖିବା, ତାପରେ ତାକୁ ବୁଲେଇବା। ପ୍ରଥମେ କ୍ଲକ୍ ୱାଇଜ୍, ତାପରେ ଆଣ୍ଟି କ୍ଲକ୍ ୱାଇଜ୍। ପୁରା ଧ୍ୟାନ ଯେମିତି ଗୋଇଠି ଉପରେ ରହିବ। ଏବେ ଆମେ ବଟରଫ୍ଲାଏ ପୋଜ୍ କରିବା। ଦୁଇ ଗୋଡ଼କୁ ନିଜ ପଟକୁ ଏହିପରି ଆଣି ପାଦ ଦୁଇକୁ ଯୋଡ଼ିବା। ତାପରେ ଦୁଇ ହାତରେ ତାକୁ ଧରିବା। ମେରୁଦଣ୍ଡ ସିଧା ରହିବ, ଆଣ୍ଠୁ ଦୁଇ ଏହିପରି ବାହାରକୁ ରହିବ। ତାପରେ ଆମେ ଦୁଇ ହାତରେ ଧରି ଏହିପରି ଉପରୁ ତଳକୁ ହଲେଇବା। ଏହି ଆସନ ପାଚନ ପ୍ରଣାଳୀ ପାଇଁ ବହୁତ ଲାଭଦାୟକ ବନ୍ଧୁଗଣ। ନେକ୍ସଟ ମେରୁଦଣ୍ଡ ସିଧା ରଖି ଆମ ଦୁଇ ହାତକୁ ଏହିପରି ବାହାର ପଟୁ ଉପରକୁ ଉଠାଇ ହାତ ଯୋଡ଼ିବା। ପ୍ରଶ୍ୱାସ ନେବା, ଉପରକୁ କରି ହାତ ଯୋଡ଼ିବା। ନିଶ୍ୱାସ ଛାଡ଼ିବା, ପୁଣି ହାତ ତଳକୁ କରିବା। ପ୍ରଶ୍ୱାସ ନେବା, ହାତ ଉପରକୁ କରି ହାତ ଯୋଡ଼ିବା। ପୁଣି ନିଶ୍ୱାସ ଛାଡ଼ିବା, ଧୀରେ ଧୀରେ ହାତ ତଳକୁ କରିବା। ହାତକୁ ଏହିପରି ଆଗକୁ ଆଣି ଦେଖନ୍ତୁ, ହାତକୁ ଛନ୍ଦି ସାମ୍ନାକୁ ଆଣିବା। ତାପରେ ଧୀରେ ଧୀରେ ହାତକୁ ଉପରକୁ ନେବା। ଉପରେ କିଛି ସମୟ ରଖିଲା ପରେ ଆମେ ଧୀରେ ଧୀରେ ଏହିପରି ତଳକୁ ଆଣିବା। ନେକ୍ସଟ ହାତକୁ ଏହିପରି ଉପରକୁ ଉଠାଇବା। ତାପରେ ହାତକୁ ରଖି ନଇଁବା, ନିତମ୍ବ ଆମର ଉପରକୁ ଉଠିବନି। ଗୋଟେ ସାଇଡ଼୍ କରିସାରିଲା ପରେ ନେକ୍ସଟ ସାଇଡ଼କୁ କରିବା। ପ୍ରଶ୍ୱାସ ନେବା, ହାତ ଉପରକୁ ଉଠାଇବା, ନିଶ୍ୱାସ ଛାଡ଼ିବା, ହାତକୁ ତଳକୁ ଆଣିବା। ଏବେ ଏହିପରି ହାତକୁ ପଛକୁ ନେବା, ଆଙ୍ଗୁଠିକୁ ଏହିଭଳି ଛନ୍ଦିବା, ହାତକୁ ଭଲ ଭାବରେ ପଛକୁ ଟାଣିବା। ତାପରେ ଏହିପରି ହାତକୁ ଉପରକୁ ଆଣିବା। ଶରୀର ଯେତିକି ଯାଇପାରିବ ସେତିକି ନେବା। ଏହିପରି ଭାବରେ ଉଠିବା। ଏହିଭଳି ସୂକ୍ଷ୍ମ ଅଭ୍ୟାସ ଦ୍ୱାରା ନିଜ ଯୋଗାଭ୍ୟାସର କ୍ରମକୁ ବଢ଼ାନ୍ତୁ। ଏହା ବହୁତ ସହଜ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଚେଷ୍ଟା କରନ୍ତୁ, ନିଶ୍ଚୟ ହେବ।
ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।